Hello students, welcome to KGM Classes Odisha. ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପକ୍ରିୟା ଏବଂ ସେଟ୍ର ପ୍ରୟୋଗ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ ସେଟ୍ କ'ଣ? ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ସେଟ୍ର ପରିକଳ୍ପନା କରାଯାଏ। ତାମାନେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ ଯାହାକୁ ନେଇକରି କି ଆମେ ସେଟ୍ର ପରିକଳ୍ପନା କରିପାରୁଥିଲେ, ହେଲା। ତ ଆଉ ସେଟ୍ରେ କ'ଣ କ'ଣ ଥିଲା? ସେଟ୍ରେ ଗୋଟେ ସେଟ୍ରେ, ପ୍ରତ୍ୟେକ ସେଟ୍ରେ କିଛି ଉପାଦାନ ଥିଲା। କ'ଣ ଉପାଦାନ କ'ଣ ନା ଉପାଦାନ ହେଉଛି ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟେ ଗୋଟେ ଉପାଦାନ କୁହାଯାଏ। ତ ଏ ବିଷୟରେ ସବୁ ଜାଣିଥିଲେ। ତ କ'ଣ ଆଉ କ'ଣ ଜାଣିଥିଲେ ନା ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ତ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ ନା ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ନା ଜର୍ଜ କ୍ୟାଣ୍ଟର। ସେ କ'ଣ ନା ଜର୍ମାନର ଜଣେ ବିଶିଷ୍ଟ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, ଯିଏ କି ହେଉଥିଲେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ତ ଜର୍ଜ କ୍ୟାଣ୍ଟରଙ୍କ ବିଷୟରେ କ'ଣ ଜାଣିଥିଲେ ନା ଜର୍ଜ କ୍ୟାଣ୍ଟର 1845 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1918 ମସିହାରେ ମୃତ୍ୟୁବରଣ କରିଥିଲେ। ତ ସିଏ କ'ଣ କରିଥିଲେ ନା ସେଟ୍ ତତ୍ତ୍ୱକୁ ଆବିଷ୍କାର କରିଥିଲେ। ତ ଚାଲ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ସେଟ୍ ଓ ଏହାର ଉପାଦାନ। ତ ଆମେ ଅଷ୍ଟମ ଶ୍ରେଣୀରେ କ'ଣ ଜାଣିଥିଲେ ନା ସେଟ୍ ଓ ଏହାର ଉପାଦାନର କୌଣସି ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ମାତ୍ର କ'ଣ ମାତ୍ର ଏହାକୁ ସେଟ୍ ଏସ୍ ଏବଂ ଏକ ବସ୍ତୁ ଦିଆଗଲେ ଆମେ କହିପାରିବା ଉଚିତ ଯେ, ମାନେ ମାତ୍ର ଆମକୁ ଏକ ସେଟ୍ ଏସ୍ ଏକ ବସ୍ତୁ ଦିଆଗଲେ, ମାନେ ଗୋଟେ ସେଟ୍ ଦିଆଯିବ ଏବଂ ଗୋଟେ ବସ୍ତୁ ଦିଆଯିବ, ମାନେ ସେଇ ସେଟ୍ର ଗୋଟେ ଉପାଦାନ ଦିଆଯିବ, ତାହେଲେ ଆମେ କ'ଣ କହିପାରିବା ନା ଏକ୍ସ ବିଲଙ୍ଗସ୍ ଟୁ ଏସ୍ ଏ। ତାମାନେ ଯେଉଁ ବସ୍ତୁଟା ନେବା, ସେ ବସ୍ତୁଟା ମନେକର ସେ ବସ୍ତୁଟା ଏକ୍ସ ହେଇଥିବ ଏବଂ ଗୋଟେ ସେଟ୍ ଦେଇଥିବ ଏସ୍ ଏ, ତାମାନେ ତାକୁ କ'ଣ କହିପାରିବା ନା X belongs to S A। ତାମାନେ କ'ଣ ନା ଗୋଟେ ଏସ୍ ଏ ସେଟ୍ରେ ଆମେ ଯଦି ଗୋଟେ ଉପାଦାନ ଯେଉଁଟାକି ହେଉଛି ଏକ୍ସ ଯଦି ରଖିବା, ତାକୁ ଆମେ କ'ଣ କହିପାରିବା ନା X belongs to S A। ତାମାନେ ଏକ୍ସ ହେଉଛି is an element of S A। ଏହା ଆମେ ଜାଣିଥିଲେ ଅଷ୍ଟମ ଶ୍ରେଣୀରେ। ତ ଚାଲ ପିଲାମାନେ, ତ ଆଗକୁ କ'ଣ ଦେଖିବା? ହଁ, ସେଟ୍କୁ ପ୍ରକାଶ କରିବା ପାଇଁ ସାଧାରଣତଃ ଦୁଇଟି ପ୍ରଣାଳୀ ବ୍ୟବହୃତ ହୁଏ। ତ ସେଟ୍ର କେଉଁ କେଉଁ ପ୍ରଣାଳୀ ବ୍ୟବହୃତ ହୋଇଥାଏ? ସାଧାରଣତଃ ସେଟ୍କୁ ଦୁଇଟି ପ୍ରଣାଳୀ ବ୍ୟବହୃତ କରାଯାଇଥାଏ। କ'ଣ ନା ଗୋଟେ ହେଉଛି ତାଲିକା ପ୍ରଣାଳୀ, ଆଉ ଗୋଟେ ହେଉଛି ସୂତ୍ର ପ୍ରଣାଳୀ। ତ ତାଲିକା ପ୍ରଣାଳୀ କ'ଣ ଦେଖ, ମନେକର ଗୋଟେ ସେଟ୍ ଦେଇଛି ଏସ୍ ଏ। ଏସ୍ ଏ ସେଟ୍ର ଉପାଦାନ କ'ଣ କ'ଣ ଦେଉଛି ନା 1, 2 ଆଉ 3 ଆଉ 4, 5। ଯଦି ୟାକୁ କହିବା, ୟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ତ ଏଇଟା ତାଲିକା ପଦ୍ଧତିରେ ଅଛି, ଆକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। କେମିତି ଆମେ ସୂତ୍ର ପଦ୍ଧତି ଲେଖିବା ଜାଣିଛେ ତ ପିଲାମାନେ? କେମିତି ନା ଦେଖ, 1, 2, 3, 4, 5, ଏଇ ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ଗଣନ ସଂଖ୍ୟା, ଗୋଟେ ଗୋଟେ ଗଣନ ସଂଖ୍ୟା କ'ଣ 5 ପର୍ଯ୍ୟନ୍ତ ଶେଷ ଅଛି। ତ ଆମେ ଲେଖିପାରିବା ଏକ୍ସ ସଚ୍ that X ଏକ କ'ଣ ନା ଗଣନ ସଂଖ୍ୟା, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଆଉ କ'ଣ ଏକ୍ସର ମୂଲ୍ୟ କେତେ ଯାକେ ନା 5 ଯାକେ। ତ comma X less than equal to 5, କୁଟିଳ ବନ୍ଧନୀ ଶେଷ। ତ ବୁଝିପାରିଲ, ଏଇଟା ହେଉଛି ତାଲିକା, ଏଇଟା ତାଲିକା ପଦ୍ଧତି, ଏଇଟା ହେଉଛି ସୂତ୍ର ପଦ୍ଧତି। ତ ଏଇ ପଦ୍ଧତି ଆମେ ପଢ଼ିଥିଲେ, ଗୋଟେ ତାଲିକା ପଦ୍ଧତି ଆଉ ଗୋଟେ ସୂତ୍ର ପଦ୍ଧତି ପଢ଼ିଥିଲେ। ତ ଦେଖ, ତାପରେ କ'ଣ ନା ସସୀମ ସେଟ୍ ଓ ଅସୀମ ସେଟ୍। ତ କ'ଣ ନା ଯେଉଁ ସେଟ୍ରେ, ମାନେ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗଣିପାରିବା ବା ତାକୁ ଗଣନ କାର୍ଯ୍ୟରେ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ତାହା ହେଉଛି କ'ଣ ସସୀମ ସେଟ୍। ମାନେ ସସୀମ ସେଟ୍ କ'ଣ? ଯଦି ଆମେ ଗୋଟେ ସେଟ୍ର ଉପାଦାନ ଗୁଡ଼ିକୁ ଗଣିପାରିବା, ସେଟା କ'ଣ ଗୋଟେ ସସୀମ ସେଟ୍ରେ ଯାଉଛି। ଯଦି ଗୋଟେ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ନାହିଁ, ତାହେଲେ ସେ କ'ଣ ନା ଅସୀମ ସେଟ୍ ଗଲା। ଯଦି ଆମେ ଗଣିପାରିବା, ତାହେଲେ ସେଇଟା ହେଲା କ'ଣ ସସୀମ ସେଟ୍। ଯଦି ଆମେ ଗଣିପାରିବା ନାହିଁ, ତାହେଲେ ଏଇଟା ହେଲା ଅସୀମ ସେଟ୍। ତ ସସୀମ ସେଟ୍ର ଗୋଟେ ଉଦାହରଣ କ'ଣ? ସସୀମ ସେଟ୍ର ଉଦାହରଣ ହେଉଛି ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ବା ଇଂରାଜୀ ବର୍ଣ୍ଣମାଳାର ଅକ୍ଷର କେତେ? 24ଟି ଲେଟର। ତ ସିଏ ହେଉଛି ଗୋଟେ ସସୀମ ସେଟ୍। ଅସୀମ ସେଟ୍ କ'ଣ ନା ହେଉଛି ସମସ୍ତ ଗଣନ ସଂଖ୍ୟାର ସେଟ୍। ସମସ୍ତ ଗଣନ ସଂଖ୍ୟା ମାନେ କ'ଣ? ଅସଂଖ୍ୟ ଗଣନ ସଂଖ୍ୟା। ତ ବୁଝିପାରିଲ ପିଲାମାନେ, ସସୀମ ସେଟ୍ ଗଲା, ଅସୀମ ସେଟ୍ ଗଲା। ତ ତାପରେ ଦେଖିବା କ'ଣ ନା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କ'ଣ? ଆର ବର୍ଷ ଅଲରେଡ଼ି ଅଷ୍ଟମରେ ପଢ଼ିଛେ। ତ ଶୂନ୍ୟ ସେଟ୍ କ'ଣ ନା ଯଦି କୌଣସି ସେଟ୍ର କୌଣସି ଉପାଦାନ ବିହୀନ ବା ଗୋଟେ ସେଟ୍ରେ କୌଣସି ଉପାଦାନ ନଥାଏ। ମନେକର ମୁଁ ସେଟ୍ ଦେବି ଗୋଟେ ଏସ୍ ଏ ସେଟ୍, ଏସ୍ ଏ ସେଟ୍ରେ କୌଣସି ଉପାଦାନ ନ ରହିବ, ତାମାନେ ଏଇଟା ହେଲା କ'ଣ ଶୂନ୍ୟ ସେଟ୍ ବା ଫାଏ ସେଟ୍। ଯଦି ଗୋଟେ ସେଟ୍ରେ କୌଣସି ଉପାଦାନ ନଥାଏ, ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଆଉ ଶୂନ୍ୟ ସେଟ୍କୁ ଆମେ କ'ଣ ଦୁଇଟି କୁଟିଳ ବନ୍ଧନୀ ବା ଫାଏ ଦ୍ୱାରା ସୂଚିତ କରିଥାଉ।
କ'ଣ ନା ଯଦି ଗୋଟେ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଆମେ ଶୂନ୍ୟ ସେଟ୍ ବା ଫାଇ ସେଟ୍ କହିଥାଉ। ତାପରେ ଦେଖ ପିଲାମାନେ, କ'ଣ ନା ଉପସେଟ୍। ଉପସେଟ୍ କ'ଣ ଦେଖ ନା ଏ ଓ ବି ଯଦି ଦୁଇଟି ସେଟ୍ ହୁଏ, ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ରହୁଛନ୍ତି। ମନେକର ମୁଁ ଗୋଟେ ସେଟ୍ ଏ ନେଲି, ଏ ସେଟ୍ରେ କିଛି ଉପାଦାନ ରଖିଲି 1, 2 ଆଉ 3। ତାପରେ ଗୋଟେ ସେଟ୍ ବି ନେଲି, ବି ସେଟ୍ରେ କିଛି ଉପାଦାନ ନେଲି 1, 2, 3, 4, 5, 6। ଦେଖ ପିଲାମାନେ, ଏ ସେଟ୍ର ପ୍ରତ୍ୟେକ ଉପାଦାନ କେତେ? 1, 2, 3। ବି ସେଟ୍ରେ ବି ରହୁଛି ନା ନାହିଁ? ରହୁଛି। ତ ଆମେ କହିପାରିବା A set subset of B, ତାମାନେ ଏ ହେଉଛି କ'ଣ? ଉପସେଟ୍ ବିର। ତ ବୁଝିପାରିଲ ପିଲାମାନେ, ଯଦି ଏଟା ବିର ଉପସେଟ୍, ତାହେଲେ ବି ଏର କ'ଣ ହେବ ନା ସୁପର ସେଟ୍ ହେଲା ବା ଅଧି ସେଟ୍। ଯଦି ଏଟା ବିର ଉପସେଟ୍, ତାହେଲେ ବିଟା ଏର ଅଧି ସେଟ୍। ତ ଅଧି ସେଟ୍ କେମିତି ଲେଖାଯିବ ନା ବି ଅଧିସେଟ୍ ବା ଏଇଟା ହେଉଛି ଅଧିସେଟ୍ ଏ, ଏଇ ଚିହ୍ନଟି ହେଉଛି କ'ଣ ନା ଅଧିସେଟ୍ର ଚିହ୍ନ। ତ ଦେଖ ପିଲାମାନେ, ତାପରେ କ'ଣ ଦେଖିବା? ତାପରେ ଦେଖ, ଦୁଇଟା ପଏଣ୍ଟ ମନେ ରଖ, ଯେଉଁଟାକି ତୁମ ପରୀକ୍ଷାରେ ଆସିବ। ଦେଖ କ'ଣ ନା phi set subset of A, ତାମାନେ ଫାଇ ସେଟ୍ ହେଉଛି ସବୁବେଳେ, ଫାଇ ସେଟ୍ ହେଉଛି ବା ଶୂନ୍ୟ ସେଟ୍ ହେଉଛି ପ୍ରତ୍ୟେକ ସେଟ୍ର ଉପସେଟ୍। ତାମାନେ ଫାଇ ସବସେଟ୍ ଏ, ତାମାନେ କ'ଣ ନା ଶୂନ୍ୟ ସେଟ୍ ପ୍ରତ୍ୟେକ ସେଟ୍ର ଉପସେଟ୍। ସେମିତି ଆଉ ଗୋଟେ ପଏଣ୍ଟ କ'ଣ ନା ପ୍ରତ୍ୟେକ ସେଟ୍ ମଧ୍ୟ ନିଜର ଜଣେ ଜଣେ ଉପସେଟ୍। ଯଦି ଏ ସେଟ୍ ନେବା, ସେଇ ଏ ସେଟ୍ ନିଜର ବି ଗୋଟେ ଉପସେଟ୍। ଏ ସେଟ୍ ସବସେଟ୍ ଏ, ତାମାନେ ପ୍ରତ୍ୟେକ ସେଟ୍ ନିଜର ଉପସେଟ୍। ଏଇ କ'ଣ ଉପସେଟ୍ ଆମେ ଅଷ୍ଟମରେ ପଢ଼ିଥିଲେ। ଦେଖ ପିଲାମାନେ, ତାପରେ ଆମେ କ'ଣ ଜାଣିବା ନା ଦୁଇଟି ସେଟ୍ର ସମାନତା, ଇକ୍ୱାଲିଟି ଅଫ୍ ଟୁ ସେଟ୍ସ। ତାମାନେ କ'ଣ ଦେଖ, ମନେକର ଦୁଇଟା ସେଟ୍ ଏ ଓ ବି ଦୁଇଟି ସେଟ୍ ଅଛି ଏବଂ A subset B, A subset B ଅଛି ଏବଂ ବି ସବସେଟ୍ ଏ। ବୁଝିପାରିଲ ପିଲାମାନେ? ଯଦି ବୁଝିପାରୁନ, ମୁଁ ତୁମକୁ ଉଦାହରଣ ନେଇ ବୁଝାଉଛି। ଦେଖ, ତାମାନେ କହିଛି ଏ ସେଟ୍ରେ କିଛି ଉପାଦାନ ଅଛି 1, 2 ଆଉ 3। ତାପରେ ବି ସେଟ୍ରେ ବି କିଛି ଉପାଦାନ ଅଛି କ'ଣ ନା 3, 2 ଆଉ 1। ତ ଦେଖ, ତାମାନେ କ'ଣ ଏ ସବସେଟ୍ ବି ହେବ ନା ନାହିଁ? କାରଣ ଏର ସମସ୍ତ ଉପାଦାନ ବିରେ ଅଛି, ଏ ସବସେଟ୍ ବି ହେବ। ବି ସବସେଟ୍ ଏ ହେବ ନା ନାହିଁ? ବି ସବସେଟ୍ ଏ ଯଦି ହେଲା, ତ ଏଇ ଦୁଇଟି ସେଟ୍ ଏ ଓ ବି, ଏଇ ଯେଉଁ ଦୁଇଟି ସେଟ୍ ହେଲେ, ଏ ଦୁଇଟି ସେଟ୍ କ'ଣ ହେବେ ନା ସମାନ ହେବେ। ଏ ଦୁଇଟି ସେଟ୍ ଦ୍ୱୟ କ'ଣ ହେବେ? ସମାନ ହେବେ। ସେଇ କଥା ସେ କହୁଛି, ଏ ଓ ବି ସେଟ୍ ଦ୍ୱୟରେ ଏ ସବସେଟ୍ ବି ଓ ବି ସବସେଟ୍ ଏ ହୁଏ, ତେବେ ଏ ଓ ବି ସେଟ୍ ଦ୍ୱୟ ସମାନ, ଅର୍ଥାତ୍ ଏ ସମାନ ବି। ତ ବୁଝିପାରିଲ ପିଲାମାନେ? ତ ଚାଲ ପିଲାମାନେ, ବର୍ତ୍ତମାନ ଯିବା ଆମେ କ'ଣ ନା ବ୍ୟାପକ ସେଟ୍। ତ ଦେଖ ପିଲାମାନେ, ବ୍ୟାପକ ସେଟ୍ କ'ଣ ନା ବ୍ୟାପକ ସେଟ୍ ହେଉଛି ଆମର ଆଲୋଚନାରେ ଯେତେ ପ୍ରକାର ସବୁ ସେଟ୍ ଅଛନ୍ତି ବା ଆମ ଆଲୋଚନାରେ ଆମେ କ'ଣ ଗଣନ ସଂଖ୍ୟା କଲେ, ପୂର୍ଣ୍ଣ ସଂଖ୍ୟା କଲେ, ସ୍ୱାଭାବିକ ସଂଖ୍ୟା କଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କଲେ, ବାସ୍ତବ ସଂଖ୍ୟା କଲେ, ପରିମେୟ ସଂଖ୍ୟା କଲେ, ତ ଆମ ଆଲୋଚନାରେ ଯେତେ ପ୍ରକାର ସେଟ୍ ଅଛନ୍ତି ହେଲା, ତ ସେ ଯେତେ ପ୍ରକାର ସବୁ ସେଟ୍ ଅଛନ୍ତି ଏବଂ ବିଭିନ୍ନ ଉପାଦାନ ଇତ୍ୟାଦି ସହ ସଂସ୍ପର୍ଶରେ ମାନେ ଆମ ଆଲୋଚନା ଯେତେ ପ୍ରକାର ସବୁ ସେଟ୍ ଅଛନ୍ତି, ସେହି ସବୁ କ'ଣ ସେହି ସବୁ ସେଟ୍କୁ ଆମେ କ'ଣ କରିଥାଉ ନା ସେଇ ସବୁ ସେଟ୍ ଗୋଟେ ସେଟ୍ର କ'ଣ ଉପସେଟ୍। ତାମାନେ ସେ ସବୁ ଯାକ ଗୋଟେ ସେଟ୍ର ଉପସେଟ୍। ସେ ଯେଉଁ ସେଟ୍ର ଉପସେଟ୍, ସେଇ ସେଟ୍କୁ କୁହାଯାଏ କ'ଣ ନା ବ୍ୟାପକ ସେଟ୍। ତା ଅର୍ଥ ଆଉଥରେ କ'ଣ ବୁଝ ପିଲାମାନେ, କ'ଣ ଆମ ଆଲୋଚନା ପରିସରରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ର ଉପସେଟ୍, ତାମାନେ କ'ଣ ଦେଖ ପିଲାମାନେ, ଏ ଲେଖା ହେଇଛି ଆମ ଆଲୋଚନା ପରିସରରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ସେଟ୍ର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ କୁହାଯାଏ। ତା ମାନେ କ'ଣ? ତ ଦେଖ ପିଲାମାନେ, ତା ମାନେ କ'ଣ ଦେଖ। ତ ଦେଖ ପିଲାମାନେ, ତା ମାନେ ହେଉଛି କ'ଣ ନା ଆମ ଆଲୋଚନା ପରିସରରେ ଯେତେ ପ୍ରକାର ସେଟ୍ ଅଛନ୍ତି, ଧର ମନେକର ମୁଁ ନେବି ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଆଉ କ'ଣ ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଏସବୁ ଯଦି ତାକୁ ମୁଁ ଧରେ, ଏସବୁ ଗୋଟେ ଗୋଟେ ସେଟ୍, ଏସବୁକୁ ଯଦି ମୁଁ କ'ଣ କରେ ନା ଗୋଟେ ସେଟ୍ର ଉପସେଟ୍ରେ ଧରେ, ଆଉ ସେଇ ସେଟ୍ଟା ହେଉଛି ଇ ସେଟ୍। ଯଦି ସେ ସେଇଟାକୁ ଇ ସେଟ୍ ଧରେ ଏବଂ ଏ ସବୁ ଯାକ ସେଇ ସେଟ୍ର ଉପସେଟ୍ ଧରେ, ତାହେଲେ ସେଠି ଇଟା ହେଉଛି କ'ଣ? ସେଠି ଇଟା ହେଉଛି ଗୋଟେ ବ୍ୟାପକ ସେଟ୍। ତ ବୁଝିପାରିଲ ପିଲାମାନେ? ତ ଦେଖ ପିଲାମାନେ, ଏବେ ଆମେ ପଢ଼ିବା କ'ଣ ନା ସେଟ୍ର ପ୍ରକ୍ରିୟା।
ତ ବ୍ୟାପକ ସେଟ୍ର ସଂକେତ କ'ଣ ହେଇଥିଲା ପାଇଲେ? ବ୍ୟାପକ ସେଟ୍ର ସଂକେତ ହେଉଛି କ'ଣ ନା ବ୍ୟାପକ ସେଟ୍ର ସଂକେତ ହେଉଛି କ'ଣ? ଇ। ବ୍ୟାପକ ସେଟ୍ର ସଂକେତ କ'ଣ ନା ଇ ହେଲା। ତ ପିଲାମାନେ ବୁଝିପାରିଲ? ତ ଦେଖ ପିଲାମାନେ, ଏବେ ଆମେ ପଢ଼ିବା ସେଟ୍ ପ୍ରକ୍ରିୟା। ଅଲରେଡ଼ି ତୁମେ ଅଷ୍ଟମ ଶ୍ରେଣୀରେ ସେଟ୍ ପ୍ରକ୍ରିୟା ବିଷୟରେ ପଢ଼ିଛ ବା ଆଲୋଚନା କରାହେଇଛି। କ'ଣ କ'ଣ ପ୍ରକ୍ରିୟା ଅଛି? ସେଟ୍ର ତିନୋଟି ପ୍ରକ୍ରିୟା ଅଛି। ଗୋଟେ ହେଉଛି ସଂଯୋଗ ପ୍ରକ୍ରିୟା, ଆଉ ଗୋଟେ କ'ଣ ନା ଛେଦ ପ୍ରକ୍ରିୟା, ଆଉ ଗୋଟେ କ'ଣ ନା ଅନ୍ତର ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା ଓ ଆଉ ଗୋଟେ ହେଉଛି ଅନ୍ତର ପ୍ରକ୍ରିୟା। ତ ସଂଯୋଗ ପ୍ରକ୍ରିୟା କ'ଣ? ଅତି ସହଜରେ କହିବାକୁ ଗଲେ ସଂଯୋଗ ପ୍ରକ୍ରିୟା ହେଉଛି କ'ଣ? ସଂଯୋଗ ପ୍ରକ୍ରିୟାର ଇଂଲିଶ ହେଉଛି ୟୁନିୟନ। ସଂଯୋଗ ପ୍ରକ୍ରିୟାର ଅର୍ଥ କହିବାକୁ ଗଲେ ଟୋଟାଲ। ତା ମାନେ ଯଦି ଦୁଇଟି ସେଟ୍ ଦେଇଥାଏ ଏବଂ ସେମାନଙ୍କ ମଧ୍ୟରେ ତୁମକୁ ପଚାରିଥାଏ କି ସଂଯୋଗ କର ବା ସଂଯୋଗ ପ୍ରକ୍ରିୟା ପ୍ରୟୋଗ କର, ସଂଯୋଗ ପ୍ରକ୍ରିୟା କହିବାକୁ ଗଲେ ଦୁଇଟି ସେଟ୍ରେ ଯେତେ ଗୋଟି ଉପାଦାନ ଥିବ ସେ ସବୁ ଉପାଦାନକୁ ଲେଖିଲେ ସେଇଟା ହେଲା ସଂଯୋଗ ପ୍ରକ୍ରିୟା, ମାନେ ଟୋଟାଲ ଉପାଦାନ ସବୁ ଲେଖା ହେବ, ସେଇଟା ହେଉଛି କ'ଣ? ସଂଯୋଗ ପ୍ରକ୍ରିୟା। ତ ତାର ସଂଜ୍ଞା କ'ଣ ନା ଏ ଓ ବି ଯଦି ଦୁଇଟି ସେଟ୍ ହୁଏ ଏବଂ ସେମାନଙ୍କ ଭିତରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ କୁହାଯାଏ। ତ ସଂଯୋଗର ସଂକେତ କ'ଣ ନା ୟୁନିୟନ, ଏଇଭଳିଆ ଚିହ୍ନ ହେବ, ଏଇଭଳିଆ ଚିହ୍ନ ଏ ୟୁନିୟନ ବି। ତ ସଂଯୋଗର ଚିହ୍ନ କ'ଣ ନା ୟୁନିୟନ। ତ ଦେଖ ପିଲାମାନେ, ତ ଏ ୟୁନିୟନ ବି କୁ ଯଦି ମୁଁ କହିବି ସୂତ୍ର ପଦ୍ଧତିରେ ଲେଖ, ତାହେଲେ ଆମେ କ'ଣ ଲେଖିପାରିବା? ଏଇଟା ବି ତୁମର ପରୀକ୍ଷାରେ ଆସେ, ବାରମ୍ବାର ପରୀକ୍ଷାରେ ବି ଆସିଛି। ଏ ୟୁନିୟନ ବି କୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? ଚାରୋଟି ଅପସନ୍ ଦେଇଥିବ, ତା ଦେହରୁ ବାଛିବାକୁ ତୁମକୁ ପଡ଼ିଥିବ। ତ କ'ଣ ହେବ ନା ଆମେ ଲେଖିପାରିବା ଏ ୟୁନିୟନ ବି, ତାକୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ଲେଖିପାରିବା ନା X such that X belongs to A। ତାମାନେ ଏକ୍ସ ହେଉଛି ଏ ର ଗୋଟେ ଉପାଦାନ, ଏକ୍ସ ବିଲଙ୍ଗସ୍ ଟୁ ଏ ମାନେ ଏକ୍ସ ହେଉଛି ଏ ର ଉପାଦାନ, ବା ଏକ୍ସ ବିଲଙ୍ଗସ୍ ଟୁ ବି, ବା ଏକ୍ସ ବିଲଙ୍ଗସ୍ ଟୁ ବି। ତାମାନେ କ'ଣ? ଏକ୍ସ ହେଉଛି ଏ ର ଉପାଦାନ, ଏକ୍ସ ବି ବି ର ଉପାଦାନ। ତାମାନେ ଏକ୍ସ ଏ ର ଉପାଦାନ, ଏକ୍ସ ବି ର ଉପାଦାନ। ତ ବୁଝିପାରିଲ ପିଲାମାନେ କେମିତି ଆମେ କ'ଣ କଲେ? ତ ତାକୁ ସୂତ୍ର ପଦ୍ଧତିରେ ଲେଖିଲେ। ତ ଏ ୟୁନିୟନ ବି ର ଯଦି ମୁଁ ତୁମକୁ କହିବି ଭେନ୍ ଚିତ୍ର ଦର୍ଶାଅ, ତ ଏ ୟୁନିୟନ ବି ର ଭେନ୍ ଚିତ୍ର କେମିତି ହେବ ପିଲାମାନେ? ତ ଦେଖ, ମନେକର ଗୋଟେ ସେଟ୍ ଏ ସେଟ୍, ଏଇଟା ଏ ସେଟ୍, ତ ଏଇଟା ହେଉଛି କ'ଣ? ଏ ସେଟ୍। ଆଉ ଗୋଟେ ସେଟ୍ ହେଉଛି ବି ସେଟ୍, ଏଇଟା ହେଉଛି ବି ସେଟ୍। ଯଦି ମୁଁ ତୁମକୁ କହିବି ଏ ୟୁନିୟନ ବି ର ବା ୟୁନିୟନ ଚିହ୍ନ ଦେଇଥାଅ, ତା ମାନେ କ'ଣ ନା ଏ ଦୁଇଟି ସେଟ୍ର ଟୋଟାଲ ସବୁ ଉପାଦାନ ଯିବ। ତ ଏ ସବୁ ଯାକ ହେଉଛି ଏ ୟୁନିୟନ ବି। ଯଦି ମୁଁ ଏଇଟା ହେଲା କ'ଣ? ପରସ୍ପର ଛେଦି ହେଲା, ତ ସେଇଥିପାଇଁ ଏଇଟା ହେଲା କ'ଣ? ପରସ୍ପର ଛେଦି, ପରସ୍ପର ଛେଦି ସେଟ୍। ତ ବୁଝିପାରିଲ ପିଲାମାନେ, ଏ ୟୁନିୟନ ବି ର ଭେନ୍ ଚିତ୍ର କେମିତି କରାଯିବ ତୁମକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ତ ଚାଲ ପିଲାମାନେ ଗୋଟେ ଉଦାହରଣ ଦେଖି ବୁଝିବା କ'ଣ ନା ଦେଖ ପିଲାମାନେ, ଏଠି କ'ଣ ଦେଇଛି ନା ଏ ଦେ ଉପାଦାନ ଦେଇଛି ଏ ବି ସି, ଆଉ ବି ସେଟ୍ର ଉପାଦାନ ଦେଇଛି ଡି ଏଫ୍ ଏ ଜି। ପଚାରିଛି ଏ ୟୁନିୟନ ବି, ତା ମାନେ କ'ଣ? ୟୁନିୟନ ମାନେ କହିଛି କ'ଣ? ଟୋଟାଲ। ଦେଖ, ଏ ର ଏ ବି ସି ଆଉ ବି ର ଅଛି ଡି ଏଫ୍ ଏ ଜି। ତାହେଲେ ତମକୁ କ'ଣ କହିଥିଲି? ଏ ୟୁନିୟନ ବି ମାନେ କ'ଣ ନା ଏ ଆଉ ବି ର ଟୋଟାଲ ସବୁ ଯାକ ଉପାଦାନ ଲେଖା ହେବ। ତା ମାନେ କ'ଣ? ଏ ବି ଯିବ, ବି ବି ଯିବ, ସି ବି ଯିବ, ଡି ବି ଯିବ, ଇ ବି ଯିବ, ଏଫ୍ ଏ ବି ଯିବ ଏବଂ ଜି ବି ଯିବ। ଏ ସବୁ ଯାକ ହେଉଛି ଏ ୟୁନିୟନ ବି ର କ'ଣ? ଏ ୟୁନିୟନ ବି ର ଉତ୍ତର ହେଲା। ତ ସେଇଭଳିଆ ଆଉ ଗୋଟେ କୋଶ୍ଚିନ୍ କ'ଣ କହିଛି ଦେଖ, ଏ ଦେଇଛି ବି ଦେଇଛି, ପଚାରିଛି ଏ ୟୁନିୟନ ବି, ତା ମାନେ କ'ଣ ସବୁ ଏଲିମେଣ୍ଟ ଯିବ। ଦେଖ, ଏ ରେ ଅଛି କି 1 2 3 4, ତ ଏ ୟୁନିୟନ ବି କେତେ ହେବ? ଏ ୟୁନିୟନ ବି ହେବ 1 2 3 4, ତାପରେ କେତେ ହେବ ନା 6 ଆଉ 8। ତ ପିଲାମାନେ ବୁଝିପାରିଲ, 1 2 3 4 ଆଉ 6 ଆଉ 8, ବୁଝିପାରିଲ ପିଲାମାନେ? ତ ଦେଖ, ତାପରେ ଆଉ ଗୋଟେ କ'ଣ ଉଦାହରଣ ଦେଇଛି ଦେଖ, ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଏ ୟୁନିୟନ ବି ଗଠିତ ହେଲା। ତ ଉଦାହରଣ 4 କ'ଣ ଦେଇଛି ଦେଖ, ଏ ରେ ଦେଇଛି ପି କ୍ୟୁ ଆର୍ ଆଉ ବି ସେଟ୍ରେ ଦେଇଛି ପି କ୍ୟୁ ଆର୍ ଏସ୍ ଏ। ତ ଏ ୟୁନିୟନ ବି ପଚାରିଛି, ତାମାନେ କ'ଣ ପି କ୍ୟୁ ଆର୍ ବି ଯିବ ଆଉ ଏସ୍ ଏ ବି ଯିବ। ତ ଚାଲ ପିଲାମାନେ, ବର୍ତ୍ତମାନ ସଂଯୋଗ ସମ୍ବନ୍ଧୀୟ କେତୋଟି ତଥ୍ୟ ଆମେ ମନେ ରଖିବା। ତ ତଥ୍ୟ କ'ଣ କ'ଣ ଦେଖ, ଯଦି ଏ ସବସେଟ୍ ବି ହେଲେ, ତାମାନେ ସେ କ'ଣ କହିଛି? ଯଦି ଏ ସବସେଟ୍ ବି ହେବ, ତାମାନେ ଏ ର ସମସ୍ତ ଉପାଦାନ କେଉଁଠି? ବି ରେ ଥିବ। ଯଦି ଏ ସବସେଟ୍ ବି ହୁଏ ତାହେଲେ ଏ ୟୁନିୟନ ବି ସମାନ କେତେ ହେବ? ଯଦି ଏ ର ସମସ୍ତ ଉପାଦାନ ବି ରେ ଥିବ, ତାହେଲେ ଉଦାହରଣ ଦେଖ କ'ଣ, ମନେକର ଏ ନେଲି, ଏ ର ଗୋଟେ ଉପାଦାନ ହେଉଛି 2 ଆଉ 3, 2 ଆଉ 3, ତ ବି ର ଉପାଦାନ ହେଉଛି 1 2 3 4 ହେଲା। ତ ପିଲାମାନେ ବୁଝିପାର, ଏ ରେ କ'ଣ ଅଛି? 2 3 ଅଛି, ବି ରେ ଅଛି 1 2 3 2 1 2 3 4।
ତ କହିଛି କ'ଣ? ଏ ସବସେଟ୍ ବି। ଦେଖ, କାହିଁକି ନା ଏ ର ସମସ୍ତ ଉପାଦାନ ବି ରେ ଅଛି, ତ ଏ ହେଉଛି ସବସେଟ୍ ବି। ଆମ ସର୍ତ୍ତ ହିସାବରେ ଏ ବି ବି ର ସବସେଟ୍। ତାହେଲେ ଏ ୟୁନିୟନ ବି, ଯଦି ମୁଁ ଏ ୟୁନିୟନ ବି ବାହାର କରେ ତାହେଲେ କେତେ ବାହାରିବ ନା ଏ ୟୁନିୟନ ବି ବାହାରିବ କେତେ ନା 1 2 3 4। ତା ମାନେ କ'ଣ ହେଲା? ଏଇଟା କେଉଁ ସେଟ୍? ଏଇଟା ବି ସେଟ୍। ତା ମାନେ ଏ ୟୁନିୟନ ବି କେତେ ବାହାରିଲା ନା ବି ବାହାରିଲା। ସେ ସେଇ କଥା ପ୍ରଥମ ପଏଣ୍ଟରେ ଲେଖିଛି। ତ ଦେଖ କ'ଣ ଲେଖିଛି ନା ଏ ସବସେଟ୍ ବି ହେଲେ ଏ ୟୁନିୟନ ବି ସମାନ ବି ହେବ। ବୁଝିପାରୁଛ ପିଲାମାନେ? ତ ଉଦାହରଣ ଦେଇ ବୁଝେଇଦେଲି। ସେମିତି ଦେଖ, ବି ସବସେଟ୍ ଏ ହେଲେ, ତାମାନେ ସେ କ'ଣ କହିଛି? ବି ସବସେଟ୍ ଏ। ଦେଖ, ଏଇଠି ନେଇଯିବା ଉଦାହରଣ ଗୋଟେ, କ'ଣ ନା ବି ସେଟ୍ର ଉପାଦାନ କେତେ ନା 1 2। ତ ଏ ସେଟ୍ର ଉପାଦାନ କେତେ ନା 1 2 3 4। ତା ମାନେ ସେ କହିଛି କ'ଣ? ବି ସବସେଟ୍ ଏ ହେଲେ ତାହେଲେ ଏ ୟୁନିୟନ ବି, ତ ଏ ୟୁନିୟନ ବି କେତେ ବାହାରିବ? ସେ ଏ ବାହାରିବ। ତ ସେଇ କଥା ଦେଖ, କାହିଁକି ନା ଆମର ଏ ୟୁନିୟନ ବିର ମୂଲ୍ୟ କେତେ ବାହାରିଲା? 1 2 3 4। ତ 1 ବାହାରିଲା ନା ନାହିଁ? ବୁଝିପାରିଲ ପିଲାମାନେ? ସେଇ କଥା ସେ କହୁଛି। ତ ଯଦି ଏ ସବସେଟ୍ ବି ହୁଏ ତାହେଲେ ଏ ୟୁନିୟନ ବି ବି ହେବ ଏବଂ ବି ସବସେଟ୍ ଏ ହେଲେ ଏ ୟୁନିୟନ ବି ଏ ହେବ। ତ ଦ୍ୱିତୀୟ ପଏଣ୍ଟ କ'ଣ କହିଛି? ଯେକୌଣସି ସେଟ୍ ଏ ସହିତ ଏ ର ସଂଯୋଗ ଏ ଅଟେ। ଅର୍ଥାତ୍ କ'ଣ? ଦେଖ ପିଲାମାନେ, ବୁଝିବାକୁ ଚେଷ୍ଟା କର। କ'ଣ କହିଛି ନା ଏ ସହିତ ଏ ର ସଂଯୋଗ, ମନେକର ଏ ସେଟ୍ ଏହାର ସଂଯୋଗ ମାନେ ଏ ୟୁନିୟନ ଏ, ତାର ଏ ୟୁନିୟନ ଏ କ'ଣ ଅଟେ? ଯଦି ତମକୁ ଗୋଟେ ସେଟ୍ ଏ ଦେଇଛି, ତାର ୟୁନିୟନ ପଚାରିଛି ସେଇ ସେଟ୍ ସହିତ, ତାର ମୂଲ୍ୟ କେତେ ବାହାରିବ? ସେଇ ଏ ହିଁ ବାହାରିବ। ତା ଦେଖ ଉଦାହରଣ କ'ଣ ନା ଏ ମନେକର 1 2 3, ତ କ'ଣ ହେବ? ଏ ୟୁନିୟନ ଏ କେତେ ବାହାରିବ? ଏ ୟୁନିୟନ ଏ ସେଇ 1 2 3 ହିଁ ବାହାରିବ, ତାଠୁ ଅଧିକ ତ ବାହାରିବନି, ସେଇ 1 2 3 ହିଁ ବାହାରିବ। ଆଉ 1 2 3ଟା କେଉଁ ସେଟ୍ ନା ଏ ସେଟ୍। ତ ବୁଝିପାରିଲ ପିଲାମାନେ? ଦେଖ, ଶୂନ୍ୟ ସେଟ୍, ତା ତୃତୀୟ ପଏଣ୍ଟ ଦେଖ କ'ଣ ନା ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ସଂଯୋଗ ଏ ଅଟେ। ତାମାନେ କ'ଣ ଦେଖ ନା ଯଦି ମନେକର ଗୋଟେ ସେଟ୍ ଏ ଏବଂ କହିଛି ଶୂନ୍ୟ ସେଟ୍ ସହିତ ସଂଯୋଗ, ତାମାନେ ଏ ସେଟ୍ର ଯଦି ଶୂନ୍ୟ ସେଟ୍ ସହିତ ସଂଯୋଗ ପଚାରିଛି, ତାମାନେ କ'ଣ? ମନେକର ଏ ସେଟ୍ରେ କିଛି ଉପାଦାନ ଦେଇଛି କେତେ ନା 1 2 3 ଆଉ 4, ତାକୁ ପଚାରିଛି ୟୁନିୟନ କର ଫାଇ ସହିତ, ତାହେଲେ ଏ ୟୁନିୟନ ଫାଇର ମୂଲ୍ୟ କେତେ ହେବ ନା ସେଇ 1 2 3 ଆଉ 4 ହେବ, ଯେଉଁଟାକି ହେଉଛି କେତେ ନା ସେଇ ଏ ସେଟ୍। ବୁଝିପାରିଲ ପିଲାମାନେ? ନା ଏ ୟୁନିୟନ ଫାଇର ମୂଲ୍ୟ କେତେ? ଏ ହେବ। ତ ଦେଖ ପିଲାମାନେ, ତାପରେ ଚତୁର୍ଥ ପଏଣ୍ଟ କ'ଣ କହିଛି ନା ଯଦି ଏ ୟୁନିୟନ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନକୁ ନେଇ ଗଠିତ ହୁଏ, ତାମାନେ କ'ଣ ନା ଏ ୟୁନିୟନ ବି କ'ଣ କହିଛି ନା ଏ ଓ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ହୁଏ, ତେଣୁ ଏ ର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବେ ତଥା ବି ର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବେ। ଅର୍ଥାତ୍ ଏ ଯଦି A subset A union B ଏବଂ B subset A union B ହେବ। ତ ଦେଖ ପିଲାମାନେ, କ'ଣ କହିଛି ସେ? ତ ପିଲାମାନେ ବୁଝିପାରିଲ କ'ଣ କହିଛି ନା ଯଦି ଏ ର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବ ଏବଂ ବି ର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବ, ତାହେଲେ ଏ ସେଟ୍ଟା ସବସେଟ୍ ହେବ ଏ ୟୁନିୟନ ବି ର, ବି ସେଟ୍ଟା ସବସେଟ୍ ହେବ ଏ ୟୁନିୟନ ବି ର। ତ ଉଦାହରଣ ଦେଖି ବୁଝେଇ ଦେଉଛି। ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ ଉଦାହରଣ ନେଇ ବୁଝାଉଛି। ଦେଖ କ'ଣ ନା ମନେକର ଏ ସେଟ୍ ଦେଇଛି, ଏ ସେଟ୍ର ଆମର ଉପାଦାନ ଅଛି 1 2 3 ଏବଂ ବି ସେଟ୍ ଦେଇଛି, ବି ସେଟ୍ର ଉପାଦାନ ଅଛି କେତେ ନା 1 2 3 4 5। ତ ଦେଇଛି ଏଇ ଉପାଦାନ ଅଛି। ସେ ପଚାରିଛି ଏ ୟୁନିୟନ ବି, ତ ଏ ୟୁନିୟନ ବି କେତେ ହେବ ନା ଏ ୟୁନିୟନ ବି ହେବ ଆମେ ଜାଣିଛେ କେତେ ବି। ତ ଆମର ଏ ୟୁନିୟନ ବି ବାହାରିଲା କେତେ? 1 2 3 4 5। ଏ ୟୁନିୟନ ବି କେତେ ବାହାରିଲା ନା 1 2 3 4 5। ତ ସେଇଭଳିଆ ବି ତାପରେ କ'ଣ କହିଥିଲା ନା ଏ ବିର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବ। ସେମିତି ଦେଖ, ବିର ବି ସମସ୍ତ ଉପାଦାନ ରହିଛି। ତ କହିଛି ଏ ସେଟ୍ଟା, ତାମାନେ ଏଇ ସେଟ୍ଟା ଆର କ'ଣ ସବସେଟ୍ ନା ନାହିଁ? ସବସେଟ୍। ତ ସେଇ ବି ସେଟ୍ଟା ଆର କ'ଣ ସବସେଟ୍ ନା ନାହିଁ? ସବସେଟ୍। ତ ବୁଝିପାରିଲ ପିଲାମାନେ ସେ କ'ଣ କହିଥିଲା? ତ ଚାଲ ପିଲାମାନେ, ଏବେ ଦେଖିବା ଦ୍ୱିତୀୟ ନିୟମ। ତାପରେ ଆଉ ଗୋଟେ କ'ଣ କହିଛି ଦେଖ, ସଂଯୋଗ ନିୟମ। କ'ଣ ଆମେ ଏବେ ପଢ଼ିବା ସଂଯୋଗ ନିୟମ। ସଂଯୋଗ ନିୟମ କ'ଣ? ସଂଯୋଗର କ୍ରମ ବିନିମୟ ନିୟମ, ଅର୍ଥାତ୍ ଏ ୟୁନିୟନ ବି ଯାହା ହେବ ବି ୟୁନିୟନ ଏ ସେଇଆ ହେବ। ଦେଖ ପିଲାମାନେ, କ'ଣ ସେ କହୁଛି ନା ସେ କହୁଛି ଏ ଗୋଟେ ସେଟ୍ ଯେଉଁଥିରେ ଅଛି କି 1 2 3 ଏଇ ଉପାଦାନ ସବୁ ଥିଲା, ଏବଂ ବି ଗୋଟେ ସେଟ୍ ଯେଉଁଥିରେ କି ଥିଲା 1 2 3 ଆଉ 4।
ଯଦି ମୁଁ ଏ ୟୁନିୟନ୍ ବି ବାହାର କରୁଛି, ତ କ'ଣ ବାହାରିଲା ନା 1, 2, 3 ଆଉ 4। ଆଉ ଯଦି ମୁଁ ବି ୟୁନିୟନ୍ ଏ ବାହାର କରୁଛି, ତ କ'ଣ ବାହାରିଲା ନା ସେଇ 1, 2, 3 ଆଉ 4। ତ ସେ ଏଇଆ ହିଁ କହୁଥିଲା କି ଯଦି ଏ ୟୁନିୟନ୍ ବି ବାହାରିବା ଯାହା, ବି ୟୁନିୟନ୍ ଏ ବାହାରିବ ସେଇଆ। ଯଦି ଆମେ 1 2 ଏ ଗୋଟେ କିଛି ଉପାଦାନ ନେବା, ଏ ସେଟ୍ର କିଛି ଉପାଦାନ ନେବା, ବି ସେଟ୍ର କିଛି ଉପାଦାନ ନେବା, ତାହେଲେ ଏ ୟୁନିୟନ୍ ବି ଯାହା ସବୁ ବାହାରିବ, ବି ୟୁନିୟନ୍ ବି ମଧ୍ୟ ସେଇଆ ବାହାରିବ। ତ ବୁଝିପାରିଲ ପିଲାମାନେ? ତ ଦେଖ, ସଂଯୋଗ ପ୍ରକ୍ରିୟାଟି ସହଯୋଗୀ, ଅର୍ଥାତ୍ କ'ଣ ସହଯୋଗୀ ନିୟମ ପାଳନ କରେ। ତ ସହଯୋଗୀ ନିୟମ କ'ଣ? ଯଦି ତିନୋଟି ସେଟ୍ ଦେଇଛି, ମନେକର ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ସି ସେଟ୍ ଦେଇଛି। ତ ଏ ସେଟ୍ରେ କ'ଣ ଉପାଦାନ ଅଛି ନା 1, 2, 3। ବି ସେଟ୍ରେ କ'ଣ ଅଛି? 3, 4, 5। ଆଉ ସି ସେଟ୍ରେ କ'ଣ ଅଛି ନା 5, 6 ଆଉ 7। ତ ଏଇ ସେଟ୍ଟା ଦେଇଥିଲା, ଏ ବି ସି ଦେଇଥିଲା। ସେ କହିଛି କି କ'ଣ ନା ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ କହୁଛି ନା ଦେଖ, ଏ ୟୁନିୟନ୍ ବି ମାନେ ଏ ୟୁନିୟନ୍ ବି ମାନେ ଏ ପ୍ରଥମେ ବି ସହିତ ୟୁନିୟନ୍ ହେବ, ଦେନ୍ ତାପରେ ୟୁନିୟନ୍ ହେବ କାହା ସହିତ ନା ସି ସହିତ। ସେ ତାର ମୂଲ୍ୟ ଯାହା ବାହାରିବ, ତାପରେ କ'ଣ A union whole into B union C, ଆର ମୂଲ୍ୟ ବି ସେଇଆ ବାହାରିବ। ବା ବ୍ରାକେଟ୍ କ'ଣ A union B union C ଯାହା ମୂଲ୍ୟ ବାହାରିବ ସମାନ ଏ ୟୁନିୟନ୍ ବି ୟୁନିୟନ୍ ସିର ମୂଲ୍ୟ ମଧ୍ୟ ସେଇଆ ବାହାରିବ। ତ ଦେଖ ପିଲାମାନେ, କେମିତି ନା ଏ ୟୁନିୟନ୍ ବି ପ୍ରଥମେ କହିଥିଲା। ତ ଏ ୟୁନିୟନ୍ ବି କେତେ ଅଛି? 1, 2, 3, 3, 4, 5। ତ କେତେ ବାହାରିଲା? 1, 2, 3, 4, 5। ତାପରେ କ'ଣ କହିଥିଲା? ୟୁନିୟନ୍ ସି। ୟୁନିୟନ୍ ସି ମାନେ କେତେ? 3, 5, 6, 7। ତ ୟୁନିୟନ୍ 5, 6, 7। ତ କେତେ ବାହାରିଲା ନା 1, 2, 3, 4, 5, 6, 7। ତ ଦେଖ, ଆମର ଲେଫ୍ଟ ସାଇଡ଼୍ର ମୂଲ୍ୟ କେତେ ବାହାରିଲା? 1, 2, 3, 4, 5, 6, 7। ତ ମନେ ରଖ ପିଲାମାନେ। ଏବେ ଦେଖିବା ରାଇଟ୍ ସାଇଡ଼୍ର ମୂଲ୍ୟ କେତେ ବାହାରୁଛି। ତ ଦେଖ, ତ କ'ଣ କହିଥିଲା ନା A union B union C। ତ କ'ଣ ନେଇଥିଲେ? ଏର କେତେ ଥିଲା? 1, 2, 3, 4, 1, 2, 3। ତାପରେ ବିରେ କ'ଣ ଥିଲା ନା ବିରେ କ'ଣ ଥିଲା ନା 3, 4, 5 ଏ ଥିଲା ନା ନାହିଁ? ତ ୟୁନିୟନ୍ 5, 6, 7 ଏ ଥିଲା ନା ନାହିଁ? ଦେଖ କେତେ ବାହାରିବ। ଦେଖ କେତେ ନା ଏଠି ହେଲା କେତେ ନା 3, 4, 5, 6, 7। 1, 2, 3 ୟୁନିୟନ୍ କେତେ ହେଲା? 1, 2, 3, 4, 5, 6 ଆଉ 7। ତ ଦେଖିଲ, ଲେଫ୍ଟ ସାଇଡ଼୍ ଯାହା ବାହାରିଥିଲା, ରାଇଟ୍ ସାଇଡ଼୍ ବି ସେଇଆ ବାହାରିଲା। ତ ଜାଣିପାରିଲ ତ କ'ଣ ନା ସଂଯୋଗ ନିୟମ ଆମର ସହଯୋଗୀ ପ୍ରକ୍ରିୟା, ସଂଯୋଗ ପ୍ରକ୍ରିୟାଟି ଆମର ସହଯୋଗୀ ନିୟମ ପାଳନ କରେ। ତ ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ସଂଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରେ। ତ ଦେଖ, ଉଦାହରଣ 5 କ'ଣ କହିଛି ଦେଖ ପିଲାମାନେ। ଉଦାହରଣ 5 କହିଛି, ଏ ସେଟ୍ ଦେଇଛି କେତେ? 1, 2, 3 ଏବଂ ବି ସେଟ୍ ଦେଇଛି କେତେ? 3, 4, 5, 6 ଏବଂ ସି ସେଟ୍ ଦେଇଛି 6, 7, 8। ସେ କହିଛି ଏସ୍ ଏ ସେଟ୍ ଯେଉଁଟାକି ହେଉଛି ସଂଯୋଗ ପ୍ରକ୍ରିୟା, ସହଯୋଗୀ ପ୍ରକ୍ରିୟା ପାଳନ କରୁଛି କି ନାହିଁ, ଚାଲ ପ୍ରମାଣ କରିବା। ତାମାନେ ସେ କ'ଣ କହିଛି? ଏସ୍ ସମାନ ଏ ୟୁନିୟନ୍ ବି ହୋଲ୍ ତାର ବ୍ରାକେଟରେ ୟୁନିୟନ୍ ସି ସମାନ, ତାକୁ ସେଇଟା ହେଉଛି ଏସ୍ ଏ ସେଟ୍। ଆଉ ଟି ସେଟ୍ରେ କ'ଣ ନା ଏ ୟୁନିୟନ୍ ବ୍ରାକେଟରେ ବି ୟୁନିୟନ୍ ସି। ସେଟ୍ ଗୁଡ଼ିକ ନିର୍ଣ୍ଣୟ କରି ଦର୍ଶାଅ ଯେ ଏସ୍ ଏ ସମାନ ଟି। ମାନେ ସେ କହିଛି ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ତାର ପ୍ରମାଣ ମାଗିଛି। ତ ଦେଖ, ଏ ସେଟ୍ କେତେ ଦେଇଛି? 1, 2, 3। ବି ସେଟ୍ କେତେ ଦେଇଛି? 3, 4, 5, 6। ତ ଏ ୟୁନିୟନ୍ ବି କେତେ ବାହାରିଲା ନା ଏ ୟୁନିୟନ୍ ବି ବାହାରିବ କେତେ? ସବୁ ଉପାଦାନ ନା 1, 2, 3, 4, 5 ଆଉ 6। ଏଇଟା ହେଉଛି ଏ ୟୁନିୟନ୍ ବି। ତ ତାପରେ ବାହାର କରିବା। ତାପରେ କେତେ କହିଥିଲା? ତାପରେ କ'ଣ କହିଛି? ତ ଦେଖ, ତାପରେ କ'ଣ କହିଥିଲା ନା ଆମେ କହିଥିଲା ଏସ୍ ଏ ସେଟ୍। ଏସ୍ ଏ ସେଟ୍ର ଭ୍ୟାଲୁ କେତେ ଦେଇଛି ନା A union B union C। ତ ଆମର ଏ ୟୁନିୟନ୍ ବି କେତେ ବାହାରିଲା ନା 1, 2, 3, 4, 5, 6 ଏତିକି ବାହାରିଥିଲା। ୟୁନିୟନ୍ ସି କେତେ ଅଛି ନା ସି ଅଛି 6, 7, 8। ତ ଆମର କେତେ ବାହାରିଲା ନା 1, 2, 3, 4, 5, 6, 7, 8। ତ କେତେ ବାହାରିଲା ଆମର ଏସ୍ ଏ ସେଟ୍ର ଉପାଦାନ ବାହାରିଲା 1, 2, 3, 4, 5, 6, 7, 8। ତ ଚାଲ ପିଲାମାନେ, ବର୍ତ୍ତମାନ ଦେଖିବା ଟି ସେଟ୍ର ଉପାଦାନ କେତେ ବାହାରୁଛି। ତ ଟି ସେଟ୍ରେ କ'ଣ ଅଛି ନା ପ୍ରଥମେ ବି ୟୁନିୟନ୍ ସି। ତ ପ୍ରଥମେ ଆମେ ବି ୟୁନିୟନ୍ ସି କେତେ ବାହାର କରିଦେବା। ତ ବି ୟୁନିୟନ୍ ସିର ମୂଲ୍ୟ କେତେ ହେବ ନା ବି ୟୁନିୟନ୍ ବିରେ କେତେ ଅଛି? 3, 4, 5, 6। ସିରେ ଅଛି 6, 7, 8। ତ ବି ୟୁନିୟନ୍ ସିର ମୂଲ୍ୟ ହେବ 3, 4, 5, 6, 7, 8। ତ ଦେଖ ପିଲାମାନେ, ତାପରେ କ'ଣ କହିଛି ନା ଟି ଟି ମୂଲ୍ୟ କେତେ ଦେଇଛି ନା ଏ ୟୁନିୟନ୍ ବ୍ରାକେଟରେ ବି ୟୁନିୟନ୍ ସି। ତାମାନେ ଏର ମୂଲ୍ୟ କେତେ ଅଛି ନା 1, 2, 3, union B union ସିର ମୂଲ୍ୟ କେତେ ବାହାରିଲା ନା 3, 4, 5, 6, 7, 8। ତ ତାଙ୍କର ୟୁନିୟନ୍ କେତେ ହେବ ନା 1, 2, 3, 4, 5, 6, 7, 8। ତ କେତେ ବାହାରିଲା? 1, 2, 3, 4, 5, 6, 7, 8। ଦେଖିଲ ତ, ଆମର ଏସ୍ ଏ ଯାହା ବାହାରିଥିଲା ଟି ମଧ୍ୟ ସେଇଆ ବାହାରିଲା ନା ନାହିଁ? ତ ପ୍ରମାଣିତ ହେଲା। ବୁଝିପାରିଲ ପିଲାମାନେ? ପ୍ରମାଣିତ ହେଇଗଲା। ତ ଦେଖ, ତ ଚାଲ ତାପରେ କ'ଣ ଦେଖିଛେ ଦେଖିବା। ତାପରେ ଦେଇଛି ଛେଦ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଛେଦ। Thank you. ଜୟ ଜଗନ୍ନାଥ, ଧନ୍ୟବାଦ।